ଆମର ପଣା ସଂକ୍ରାନ୍ତି, ଆମେ ବାହାରିଲୁ ଝାମୁ ଚଲା ଦେଖିବା ପାଇଁ ମୋ ଭଉଣୀମାନଙ୍କ ସାଙ୍ଗରେ। ଆଜି ଫୁଲ୍ ମସ୍ତି ହେବ ବ୍ଲଗ୍ରେ। ଇଏ ଗୋଟେ ଭଉଣୀ, ଇଏ ବି ଗୋଟେ ଭଉଣୀ, ସମସ୍ତେ ମୋର ଭଉଣୀ, କେବଳ ମୁଁ ହିଁ ଏକଲା ସମସ୍ତଙ୍କୁ ଦିଦି। ଦେଖିବା ପାଇଁ ଆଜି ଆମର ଓଡ଼ିଆ କ୍ୟାଲେଣ୍ଡର ହିସାବରେ ହେଉଛି ନୂତନ ବର୍ଷ ଅଭିନନ୍ଦନ ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, ମୋ ବ୍ଲଗ୍ରେ ମୁଁ ଆଜି ବଢ଼ିଆ ବଢ଼ିଆ ଦେଖେଇବି ଆପଣମାନଙ୍କୁ ଆମର କେମିତି ଠାକୁର ଆସୁଛନ୍ତି। ଆଉ ଆମର ବ୍ଲଗ୍ ମୋରେ ଦେଖିବୁ କେତେ ଏନ୍ଜୟ କରିବି। ଇଏ ହେଉଛି ଏଞ୍ଜେଲ ସଞ୍ଜିତା, ଆକୁ ସବୁବେଳେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ। ଇଏ ବହୁତ ମାନେ ଡେଭଲପ୍ରେ ଅଛି ଆଉ ବହୁତ ହାଇଲାଇଟ୍ରେ ବି ଅଛି। ଇଏ ମୋ ଭଉଣୀ, ମୋ ସେକେଣ୍ଡ ଭଉଣୀ, ମୋ ତଳରେ ଇଏ ଭଉଣୀ। ହାଇ ଗାଇସ୍, ଆଜି ଆମେ ବୁଲିବୁ। ଇଏ ହେଉଛନ୍ତି ଆମ ମାଇଁ, ଦେଖନ୍ତୁ, ଇଏ ଆମ ମାଇଁ, ଆମ ଗାଁର ମଉଡ଼ମଣି। ଇଏ ବହୁତ ଚୁଲବୁଲି। ଦେଖନ୍ତୁ, ଆଜି ଆମେ ବୁଲିବୁ, ମସ୍ତି କରିବୁ। ହଁ, ଆମେ ଯିବା ନା। ହାଇ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ଠାକୁର ଦେଖିବା ପାଇଁ। ଠାକୁର କେମିତି ନିଆଁରେ ଚାଲିବେ ଆପଣମାନଙ୍କୁ ମୁଁ ଦେଖେଇବି ମୋ ବ୍ଲଗ୍ ମାଧ୍ୟମରେ। ଇଏ ହେଉଛି ମୋ ସାନ ଭାଉଜ, ଭାରି ଟିକେ ଫୁଲେଇ ଅଛି। ହଁ, ଫୁଲେଇ ଅଛି, ଗେଲେଇ ଅଛି। ଇଏ ମୋ ଭଉଣୀ। ତ ସାଙ୍ଗମାନେ, ତ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ ଆମେ କେମିତି ଆଜି ବୁଲିବୁ। ବହୁତ ଖରା ହେଉଛି, ଯାହାଫଳରେ ମୋ ଦେହ ବହୁତ ରେଡ଼୍ ହେଇଯିବ, ମୋତେ ଡର ଲାଗୁଛି।
मज़ा आया।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଠାକୁର ଆସିବେ। ମୁଁ ଆପଣମାନଙ୍କୁ କହିଥିଲି ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ସୋ ଗାଇସ୍, ସମସ୍ତେ ବର୍ତ୍ତମାନ ଦେଖନ୍ତୁ, ଆମର ଠାକୁର ଆସିକି ପହଞ୍ଚି ଯାଇଛନ୍ତି। ତ ସାଙ୍ଗମାନେ, ଆମର ସରିଯାଇଛି ପୂଜା। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆମର ଜଷ୍ଟ ଠାକୁରଙ୍କର ପୂଜା ହେଉଥିଲା, ଝାମୁ ଚଲା ହେଉଥିଲା। ତ ଆମେମାନେ ସମସ୍ତେ ବୁଲିବା ପାଇଁ ଆସିଥିଲୁ ଆଉ ମୋ ଭଉଣୀମାନେ ବି ସମସ୍ତେ ଆସିଥିଲେ। ମୁଁ ଏକା ନୁହଁ, ମୋ ବ୍ଲଗ୍ରେ ଆହୁରି ସବୁ ଅଛନ୍ତି। ସଞ୍ଜିତା ଅଛି। ତ ଆମ ବ୍ଲଗ୍ ତ ଠାକୁରଙ୍କୁ ଦେଖିକି କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଯାହା ହଉ ଠାକୁରଙ୍କୁ ଦର୍ଶନ କଲୁ। ଏଭଳିଆ ଦିନରେ ନିହାତି ଦରକାର ବି ଦର୍ଶନ କରିବାଟା ପଣା ସଂକ୍ରାନ୍ତି। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି।
ମୋ ତରଫରୁ ବି ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ତ ମୋ ବ୍ଲଗ୍କୁ ଆସିକି ଧନ୍ୟବାଦ ମୋତେ।